Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରଭୁ ମହାନ। ଆମକୁ ପୁଣି ଥରେ ଏକ ବିଶେଷ କାର୍ଯ୍ୟକ୍ରମକୁ ଯିବାର ପୂର୍ବରୁ ଗୋଟେ ପ୍ରିପାରେସନ୍ ପାଇଁ, ଗୋଟେ ପ୍ରସ୍ତୁତି ପାଇଁ ସୁନ୍ଦର ସମୟ ଦେଇଅଛନ୍ତି। Praise the Lord. Hallelujah. ଯୁଦ୍ଧକୁ ଯିବାର ପୂର୍ବରୁ ଯେଉଁ ପ୍ରାକ୍ଟିସ୍ କରାଯାଏନି, ଏଇଟା ସେ ପ୍ରାକ୍ଟିସଟା। ହାଲେଲୁୟା, ହାଲେଲୁୟା। ପ୍ରଭୁ ନିଶ୍ଚିତ ରୂପେ ଆମମାନଙ୍କ ସହିତ ଅଛନ୍ତି। ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ଏଯାଏ ମହୋତ୍ସବର କାର୍ଯ୍ୟକ୍ରମକୁ ଆଗକୁ ନେଇଅଛନ୍ତି। ବିୟଣ୍ଡ ଆୱାର ଏକ୍ସପେକ୍ଟେସନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଆମର ଆଶାର ବାହାରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। ମଧ୍ୟ ଆମେ ଆଶା କରୁଛୁ 13, 14, 15 ବଡ଼ ଆଶ୍ଚର୍ଯ୍ୟର କାର୍ଯ୍ୟ ଆମମାନେ ସମସ୍ତଙ୍କ ନିମନ୍ତେ ହେବ, ଆମ ସହର ନିମନ୍ତେ ହେବ। ପ୍ରଭୁଙ୍କ ଦାସ ଯେ ପ୍ରକାର ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କ ଦାସ ଯେ ପ୍ରକାର ଆପଣା ହୃଦୟର ବେଦନାକୁ ଆମମାନଙ୍କ ସମ୍ମୁଖରେ ରଖୁଥିଲେ ଯେ ସମଗ୍ର ବ୍ରହ୍ମପୁର, ସମଗ୍ର ଓଡ଼ିଶା, ସମଗ୍ର ଦେଶ କି ପ୍ରକାର ଉଦ୍ଧାର ପାଇବ, ଆମେ ବିଶ୍ୱାସ କରୁ ତହିଁ ନିମନ୍ତେ ଆମେ ଗୋଟେ ପାହାଚ ଉପରକୁ ଚଢ଼ିବା ବୋଲି। ହାଲେଲୁୟା।
Hallelujah.
Praise the Lord.
Praise the Lord.
ମୋର ପ୍ରିୟମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁଙ୍କ ଦାସ ରେଭରେଣ୍ଡ ଅବ୍ରାହମ ଖ୍ରୀଷ୍ଟ ଦାସ ଲିମାକୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ। ମୋତେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ପରିଚର୍ଯା କରିବାର ସୁଯୋଗ ଦେଇଛନ୍ତି। ଯଦ୍ୟପି ଆଜି ବାକ୍ୟ ପରିବେଷଣ କରିବା ନିମନ୍ତେ ସେମିତି କୌଣସି ପ୍ରକାର ପ୍ରସ୍ତୁତି କି କୌଣସି ପ୍ରକାର ଭାବରେ ମୁଁ ଆସିନଥିଲି, ମାତ୍ର ପ୍ରଭୁଙ୍କର ଧନ୍ୟବାଦ, ସମୟରେ ହେଉ କି ଅସମୟରେ ହେଉ, ପ୍ରଭୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁକରି ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟକୁ ହେଜୁ ହେଜୁ ଆଜି ଆମେମାନେ ପ୍ରଭୁଙ୍କର ସମ୍ମୁଖରେ ନିଜକୁ ଅଳ୍ପ ସମୟ ରଖି ନିରୀକ୍ଷଣ କରିବା ଯେ ଏ ପ୍ରକୃତରେ ପ୍ରଭୁ ଆମମାନଙ୍କ ଠାରୁ କ'ଣ ଅପେକ୍ଷା କରିଛନ୍ତି, ଆମେ ପ୍ରଭୁଙ୍କ ପାଇଁ କ'ଣ କରୁଛୁ, ପ୍ରଭୁ ଆମମାନଙ୍କ ପାଇଁ କ'ଣ କରିଛନ୍ତି ଆମେ ସମସ୍ତେ ଜାଣିଛୁ। Praise the Lord. Praise the Lord. ମାତ୍ର ପ୍ରଭୁ ଆମମାନଙ୍କ ପାଇଁ ଆଉ କରିବାର କିଛି ବାକି ଅଛି କି? ଏଁ? ମୁଁ ଭାବୁଛି ପ୍ରଭୁ ଆପଣଙ୍କ ନିମନ୍ତେ ଯଥେଷ୍ଟ କରିଦେଇଛନ୍ତି। We need to stand only. ଆମକୁ କେବଳ ଛିଡ଼ା ହେବାକୁ ଅଛି, ଆମର ଅଧିକାରକୁ କ'ଣ କରିବା ପାଇଁ, ଆଣିବା ପାଇଁ। Praise the Lord. Already ଯୁଦ୍ଧ ସମାପ୍ତ ହୋଇଯାଇଅଛି ପ୍ରକୃତରେ ଯୁଦ୍ଧ, କିନ୍ତୁ ଲୁଟ ଦ୍ରବ୍ୟ ଆମେ ଧରିକରି ଆସିପାରୁ। Praise the Lord. ବୁଝିପାରୁଛନ୍ତି? ଆଗେ ଯେତେବେଳେ ରାଜାମାନେ ଯୁଦ୍ଧ କରୁଥିଲେ, ବାଇବଲ ସମୟର ରାଜାମାନେ ଯେତେବେଳେ ଯୁଦ୍ଧ କରୁଥିଲେ, ଯୁଦ୍ଧରେ ଜଣେ ଲୋକ ଯଦି ପରାଜିତ ହେଲା, ତାଙ୍କର ସମସ୍ତ ବିଷୟକୁ ବିଜୟୀ ପାର୍ଟି କ'ଣ କରୁଥିଲେ? ଲୁଟ କରି ଧରି ଆସୁଥିଲେ। ତାଙ୍କର ସୁନା, ତାଙ୍କର ରୂପା, ତାଙ୍କର ବହୁମୂଲ୍ୟ ଜିନିଷ, ତାଙ୍କର ଏଭ୍ରିଥିଙ୍ଗ। ଇଭେନ୍ ଦୋ ପୁରାତନ ସମୟରେ ଗୋଟେ ଟ୍ରେଣ୍ଡ ଥିଲା, ସେମାନେ ଲୋକମାନଙ୍କୁ ବି ଧରିକରି ଆଣୁଥିଲେ, ମହିଳାମାନଙ୍କୁ ଧରିକରି ଆଣୁଥିଲେ, ଯୁବକମାନଙ୍କୁ ଧରିକରି ଆଣୁଥିଲେ। ସେମିତି ତ ଦାନିଏଲ ଯାଇଥିଲେ, ନାଇଁ କି ଆଜ୍ଞା? ସେମିତି ତ ଦାନିଏଲ ଯାଇଥିଲେ। ସବୁ ଇମ୍ପୋର୍ଟାନ୍ସ, ବହୁମୂଲ୍ୟ ଜିନିଷ ସବୁ ଧରି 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 ଆଣୁଥିଲେ। ମାତ୍ର ଏଇ ଶେଷ ସମୟରେ ମୁଁ ଭାବୁଛି କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ବିଜୟକୁ ପ୍ରକାଶ କଲେ ଆମମାନଙ୍କ ନିମନ୍ତେ, ପାଉଲ କହନ୍ତି ପ୍ରତିଦିନ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱର ବିଜୟର ଉତ୍ସବରେ ନେଇଯାଆନ୍ତି। Praise the Lord. ଯଦି ଆମେ ପ୍ରତିଦିନ ବିଜୟର ଉତ୍ସବରେ ଯାଉଛୁ, ତାହେଲେ ଆମ ଲୁଟ ଦ୍ରବ୍ୟ ଆମ ପାଖରେ ନାହିଁ। Still our pocket is empty, still our store house is empty, still our church waiting someone, still we are waiting Odisha. Amen. ପ୍ରଭୁ ଅନୁଗ୍ରହ କରନ୍ତୁ, ଏଇ ଦିନମାନଙ୍କରେ ତାଙ୍କ ଲୋକମାନଙ୍କୁ ଶକ୍ତି ଦିଅନ୍ତୁ, ଯଦ୍ୱାରା ଆମେ ସେଇଟା କରିପାରିବା। ଆମେନ୍। ଆମେ ଓଡ଼ିଶାକୁ ଲୁଟି ପାରିବା। ପ୍ରଭୁ ଲୁଟି ପାରିବା ମାନେ ଆମର ଉଦ୍ଦେଶ୍ୟ ମନ୍ଦ ନୁହଁ। ଆମେ ଲୁଟି ପାରିବା ଇନ୍ the sense ଆମେ ଫର ଦ ଈଶ୍ୱରଙ୍କ ରାଜ୍ୟ ପାଇଁ ବିନାଶକୁ ଯାଉଥିବା ଲୋକମାନଙ୍କୁ ସିଂହର ମୁଖରୁ ଯେ ପ୍ରକାର ଦାଉଦ ମେଷମାନଙ୍କୁ ଆଣୁଥିଲେ ଶୈତାନର ବନ୍ଧନରୁ ଲୋକମାନଙ୍କୁ ଛଡ଼େଇବା ପାଇଁ, ପ୍ରଭୁ ସେଇ ପ୍ରକାର ଦାଉଦମାନଙ୍କୁ ପ୍ରସ୍ତୁତ କରନ୍ତୁ। Amen. It is not a small task or it is not a joke. ଆପଣ ଚିନ୍ତା କରନ୍ତୁ, ସିଂହର ମୁଖରୁ କେବେ ଖାଦ୍ୟ କିଏ ବାହାର କରିଛି? ଅରିଜିନାଲ ସିଂହ ନ ଦେଖିଥିଲେ ବି ଟିଭିରେ ଦେଖିଥିବେ ଖାଇଲା ବେଳେ ସେ କେମିତି ଥାଏ, ହଁ ନା ନାଇଁ? ତାର ମୁଖରୁ ଦାଉଦ ପୁଣି ଗୋଟେ ମେଷକୁ ଆଣି ପକେଇଛନ୍ତି। Praise the Lord. ଆମର ଚତୁଃପାର୍ଶ୍ୱରେ ବଢୁଥିବା ଦୁର୍ନୀତି, ଅତ୍ୟାଚାର ଦେଖିଲେ ଲାଗୁନି କି ଆମେ ସେପରି ପରିସ୍ଥିତିରେ ଅଛୁ ବୋଲି? ରାଗି ହେଇପାରୁନାହିଁ।
କି ଶାନ୍ତରେ ରହିବାକୁ ଇଚ୍ଛା ଲାଗେ, ହଁ ନା ନାଇଁ? ଆମର ଚତୁଃପାର୍ଶ୍ୱରେ ଯାହା ହଉଛି, ଏଭ୍ରିଡେ ଯାହା ଆମେ ନ୍ୟୁଜ୍ ଶୁଣୁଛୁ, ପ୍ରତିଦିନ ଯାହା ଆମର ମାନେ କର୍ଣ୍ଣକୁ ଯାହା ଶୁଭା ଯାଉଛି, ମୁଁ ଭାବୁଛି ଏଇଟା ତ ଲୋଟଙ୍କ ସମୟରେ ଯେତେ ମାନେ ସଦମ ଗମୋରାର ପାପ ଠାରୁ ବି ବୃଦ୍ଧି ପାଇଗଲାଣି। ଯଦି ସଦମ ଗମୋରାର ପାପ ପରମେଶ୍ୱରଙ୍କ ନିକଟରେ ଉପସ୍ଥିତ ହେଇଥିଲା, ବର୍ତ୍ତମାନ ଭାରତର ପାପ ପରମେଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେଇନଥିବ କି? ଯଦି ଭାରତର ପାପ ପରମେଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେଇଥିବ, ତାହେଲେ ଭାରତ ପ୍ରତି ପରମେଶ୍ୱର ବିଚଳିତ ହଉନଥିବେ କି? ମୋର ପ୍ରିୟମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦଉ, ଏହିପରି ଏକ ସମୟ ନିମନ୍ତେ ଆମମାନେ ମନୋନୀତ ହେଇଅଛୁ। ଆମମାନଙ୍କର କ୍ୟାପ୍ଟେନ ଯିଏ, ଆମମାନଙ୍କର ରାଜା ଯିଏ, ଆମମାନଙ୍କର ଅଗ୍ରଜ ଯିଏ ହେଇଅଛନ୍ତି, ସେ ଆମମାନଙ୍କୁ ଏମିତି ଗୋଟେ ଜାଗାକୁ ଆଣିକରି ଦ୍ୱିଛକି ସ୍ଥାନରେ ରଖିନାହାନ୍ତି। ସେ ବିଜୟ ପ୍ରାପ୍ତ ହେଇଅଛନ୍ତି, ସେ ବିଜୟୀ ହେଇଅଛନ୍ତି, ତାର ମସ୍ତକକୁ ଚୂର୍ଣ୍ଣ କରିଛନ୍ତି ଏବଂ ଆମକୁ ଅଧିକାର ଦେଇଅଛନ୍ତି, ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ସ୍ୱର୍ଗୀୟ ସ୍ଥାନରେ ସମସ୍ତ ଆଶୀର୍ବାଦରେ ତୁମକୁ ଆଶୀର୍ବାଦ କରିଅଛନ୍ତି। Praise the Lord. Praise the Lord. ତେଣୁକରି ମୋର ପ୍ରିୟମାନେ, ଯେହେତୁ ଆମମାନେ ସ୍ୱର୍ଗୀୟ ସ୍ଥାନରେ ସମସ୍ତ ଆଶୀର୍ବାଦ ପାଇଅଛୁ, ବର୍ତ୍ତମାନ ଆମମାନଙ୍କର ଦାୟିତ୍ୱ ଆମମାନେ କି ପ୍ରକାର ଆପଣା ଭଣ୍ଡାରକୁ ପୂର୍ଣ୍ଣ କରିବା। Praise the Lord. କି ପ୍ରକାର ଆମେ ସିଂହଠାରୁ ଆଣିବା, ଛଡ଼େଇବା, ଆମେ କି ପ୍ରକାର ଆପଣା ଭଣ୍ଡାରକୁ ପୂର୍ଣ୍ଣ କରିବା। ତେଣୁକରି ଆସୁ ଅଳ୍ପ ସମୟ ଆଜିର ଏଇ ଉପାସନା ମଧ୍ୟରେ ପ୍ରଭୁଙ୍କର ବାକ୍ୟକୁ ଚିନ୍ତା କରିବା। ମୁଁ ଯେତେବେଳେ ପ୍ରଭୁଙ୍କର ଦାସ ଗୋଟେ ଗୀତ ଗାଉଥିଲେ, ଆଶ୍ଚର୍ଯ୍ୟ ଭାବରେ ସେ ଗୀତ ଦ୍ୱାରା ପ୍ରଭୁ କଥା କହୁଥିଲେ। ସେଇଟାକୁ ଅଳ୍ପ ସମୟ ମୁଁ ଆପଣମାନଙ୍କ ସମ୍ମୁଖରେ ରହିବି। ପବିତ୍ର ମହାପ୍ରଭୁ ହେ ଶ୍ରୀଚରଣେ, ପ୍ରଥମ ପଦ କଣ ଗାଇଲୁ ଆମେ? ସେହି ମହାପ୍ରେମକୁ
ଆଜି ଭୁଲି ଯାଇ।
ମାନେ କୋଉ ଜିନିଷକୁ ଆମେ ଭୁଲି ଯାଇଛୁ ଆଉ କୋଉ ଆଧୁନିକ ଦୁନିଆରେ ଚାଲୁଛୁ? କାହିଁକି ଆମେ ଆପଣା ଭଣ୍ଡାରକୁ ପୂର୍ଣ୍ଣ କରିପାରୁନୁ? ଆଜିକାଲି ଶୈତାନ ନୂତନ କୌଶଳରେ ଲୋକମାନଙ୍କୁ ପାପ କରାଉଛି। ଧାର୍ମିକ ଲୋକମାନେ, ସାର୍ ଯେପରି କହୁଥିଲେ, ଧାର୍ମିକ ଲୋକମାନେ ନିଜର ଧାର୍ମିକତାରେ ଆଶ୍ୱସ୍ତି ପାଇଗଲେଣି। ଧାର୍ମିକ ଲୋକମାନେ ନିଜର କାର୍ଯ୍ୟରେ ସନ୍ତୁଷ୍ଟ ହେଇଗଲେଣି। ଦାନିଏଲଙ୍କର ଯୋଉ ବିଷୟ କହିଲେ, ଅତି ସୁନ୍ଦର କଥା। ଦାନିଏଲଙ୍କ ସେ ପ୍ରାର୍ଥନା, ମୁଁ ଭାବୁଛି ଆଜି ଆମର ଏ ପ୍ରାର୍ଥନା ଦାନିଏଲଙ୍କ ନିମନ୍ତେ ଯେପରି ଗୋଟେ ମହାନ କାର୍ଯ୍ୟ ସାଧନ କଲା, ମୁଁ ବିଶ୍ୱାସ କରୁଛି ପ୍ରଭୁଙ୍କର ଆତ୍ମା କହନ୍ତି ଏଇ ପ୍ରାର୍ଥନା ସେଇପରି ଏକ ବିଶେଷ କାର୍ଯ୍ୟ ସାଧନ କରିବ। ହାଲେଲୁୟା। ଆପଣମାନେ ଯାଇକରି ସେ 9 ଅଧ୍ୟାୟକୁ ପଢନ୍ତୁ। ସମୟ କମ, ପ୍ରଭୁଙ୍କର ଦାସ କହିଲେ ନାହିଁ, ମାତ୍ର one of the best chapter ଶେଷ ସମୟ ପାଇଁ, ବର୍ତ୍ତମାନ ସମୟ ପାଇଁ। ଦାନିଏଲଙ୍କ ସେ 21 ଦିନର ପ୍ରାର୍ଥନା ଶେଷ ସମୟରେ କ'ଣ ହେବ ରିଭିଲ୍ କରିଥିଲା। ବର୍ତ୍ତମାନ ସମୟରେ କ'ଣ ହେବ, 62 ସପ୍ତାହ କ'ଣ ହେବ, ଗୋଟିଏ ସପ୍ତାହ କ'ଣ ହେବ, ଗୋଟିଏ ଦିନ କ'ଣ ହେବ, କି ପ୍ରକାର ସବୁ ପ୍ରଭୁଙ୍କର ଆଗମନ ହେବ, କେତେବେଳେ ହେଲା ଜାଣିଛନ୍ତି? Only after that fasting prayer. Praise the Lord. ତେଣୁ ମୋର ପ୍ରିୟମାନେ, ଆମମାନେ ଯେତେବେଳେ ସେହିପରି ଏକ ସମୟରେ ଏକ ବିଶେଷ ବିଷୟର ଅପେକ୍ଷା କରୁଅଛୁ, ଟ୍ରଷ୍ଟ ମି, ଆଜି ଉପବାସ ପ୍ରାର୍ଥନା 13, 14, 15 ନିମନ୍ତେ ପ୍ଲାଟଫର୍ମ ପ୍ରିପେୟାର କରିବା। ହାଲେଲୁୟା। ଆମେ କେତେ ଜଣ ବିଶ୍ୱାସ କରୁ ଆଜିର ଆମର ପ୍ରାର୍ଥନା 13, 14, 15 ନିମନ୍ତେ ପ୍ଲାଟଫର୍ମ ପ୍ରିପେୟାର କରିବ ବୋଲି? Praise the Lord. Hallelujah. ତେଣୁକରି ଆସୁ ଅଳ୍ପ ସମୟ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଆମୋସ ପୁସ୍ତକ ତାର 5 ଅଧ୍ୟାୟ 3 ପଦକୁ ମୋତେ କିଏ ଜଣେ ପଢିଦେବେ। ଆମୋସ ପୁସ୍ତକ 5 ଅଧ୍ୟାୟ 3 ପଦ।
କାରଣ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ନଗରରୁ ସହସ୍ର ହୋଇ ବାହାରିଲେ, ତହିଁରେ ଇସ୍ରାଏଲ ବଂଶର 100 ଅବଶିଷ୍ଟ ରହିବେ। ଆଉ ଯେଉଁ ସ୍ଥାନରୁ 100 ବାହାରିଲେ, ତହିଁରେ 10 ଅବଶିଷ୍ଟ ରହିବେ।
ତାପରେ?
କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ।
ବାସ୍, ବାସ୍। ଅଳ୍ପ ସମୟ ଚିନ୍ତାରେ 4 ପଦକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଟିକେ ରଖିବି। କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏହି କଥା କୁହନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ। ହଁ। ଆମେ ବିଜୟର ଉତ୍ସବରେ ଅଛୁ ବୋଲିକରି ମୁଁ ପ୍ରଥମରେ କହିଲି। ଆମେ ବିଜୟୀ ଦଳ ଭଳି ଆମେ କହିଲି। ପରାଜିତ ସୈନ୍ୟମାନଙ୍କ ରାଜ୍ୟରେ ଏପରି ଛିଡା ହେଇଛୁ ଯେ ଶୈତାନ କିଛି କରିପାରୁନାହିଁ, ମାତ୍ର ଆମେ ଉଠେଇ କରି ବି ଆଣିପାରୁ ନାହୁଁ। ବଟ୍ ଏହିପରି ସ୍ଥଳରେ ପ୍ରଭୁଙ୍କ ବାକ୍ୟ ଆମର ଗୋଟେ ବିଷୟ ଶିକ୍ଷା ଦିଏ। ସଦାପ୍ରଭୁ ଇସ୍ରାଏଲ ବଂଶକୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ଆମେ ଏଟାକୁ କେମିତି ବୁଝୁଛୁ ମୁଁ ଜାଣିନି। ବଞ୍ଚିବା ପାଇଁ ବୋଇଲେ ଆମେ ଭିନ୍ନ ଭିନ୍ନ ବିଷୟ ବୁଝୁଛୁ। ନିଜର କ୍ୟାରିୟରକୁ ବୁଝୁଛୁ, ନିଜର ଚାକିରିକୁ ବୁଝୁଛୁ, ନିଜର ଫ୍ୟୁଚରକୁ ବୁଝୁଛୁ, ଆମର ଡେଲି ରୁଟିନକୁ ଆମେ ଦେଖୁଛୁ। ଇଭେନ୍ ଦ ଫାଷ୍ଟିଂ ପ୍ରେୟାର ବୋଲି ଘୋଷଣା କରାଗଲେ ନାଇଁ, ଆମର କାମ ଅଛି, କାମ ସକାଶୁ ଆମେ ଆସିପାରୁନାହୁଁ। Yes, everything is right. କାମ ଯେ ନ କରିବା ସେଟା ବି ନୁହେଁ। ମାତ୍ର ଆମେ ସେତିକି ଏତିକି ଜିନିଷ କରୁଛୁ କ'ଣ ପାଇଁ? ବଞ୍ଚିବା ପାଇଁ। ବଟ୍ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ସରଳ ଭାବରେ ଶିକ୍ଷା ଦିଏ ଯେ ତୁମମାନେ କ'ଣ କର? ଆମ୍ଭର ଅନ୍ୱେଷଣ କର, ଅର୍ଥାତ୍ ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। କାହିଁକି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ଆମମାନେ? ଯଦି ଆମମାନେ ବଞ୍ଚିବା ନିମନ୍ତେ ଚାହୁଁଛୁ, ଆମମାନଙ୍କୁ ସଦାପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଏ, ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସଦାପ୍ରଭୁଙ୍କୁ। ବଟ୍ ଆମମାନେ କ'ଣ କରିଅଛୁ? ସେହି ମହାପ୍ରେମକୁ ଏହି ଆଧୁନିକ ଆମେ ଗୋଟେ ଭିନ୍ନ ପ୍ରକାର ଜଗତରେ ଚାଲୁଅଛୁ। ଆମେ ଗୋଟେ ଭିନ୍ନ ପ୍ରକାର ଜଗତରେ ଚାଲୁଅଛୁ। ଆମମାନଙ୍କୁ ପ୍ରଭୁଙ୍କର ଅନ୍ୱେଷଣ କରିବା, ଯଦି ଆମମାନେ ବଞ୍ଚିବା ପାଇଁ ଚାହୁଁଛୁ, ଟ୍ରଷ୍ଟ ମି, ମତେ ବିଶ୍ୱାସ କରନ୍ତୁ ନାହିଁ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପାଇଁ କୁହେ, ତାର 6 ପଦରେ ବି ସେ କଥା ଲେଖା ହେଇଛି, ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ଆମୋସ ପୁସ୍ତକର ବିଷୟବସ୍ତୁ ସଦାପ୍ରଭୁଙ୍କର ନ୍ୟାୟ ଅଟେ। ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କର ସମସ୍ତ ମଙ୍ଗଳ ଦାନକୁ, ଆଶୀର୍ବାଦକୁ ପଛରେ ପକାଇ ଦେଇଥିବାରୁ ସେମାନଙ୍କର ନିମନ୍ତେ ଗୋଟେ ବିଶେଷ ନ୍ୟାୟକୁ ପରମେଶ୍ୱର ସେମାନଙ୍କର ସମ୍ମୁଖରେ ଆଣିଛନ୍ତି। ଆଉ ସେ ନ୍ୟାୟର ଦିନ ଅତି ସନ୍ନିକଟ ବୋଲିକିରି ଆମୋସ ପୁସ୍ତକରେ ଲେଖାଯାଇଅଛି। କେତେ ସନ୍ନିକଟ ବୋଇଲେ 8 ଅଧ୍ୟାୟ 1 ପଦରେ ଲେଖାଯାଇଅଛି, ଗ୍ରୀଷ୍ମକାଳୀନ ଫଳକୁ ସଢ଼ିବା ପାଇଁ ଯେତେ ସମୟ ଲାଗେ, ଦର୍ଶନର ସେହି ବାକ୍ୟ ବା ଏଇ ଆମୋସଙ୍କ ପରମେଶ୍ୱରଙ୍କର ନ୍ୟାୟ ତାଙ୍କର ଲୋକମାନଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ସେତିକି ସମୟ ଲାଗେ ବୋଲି ଆମୋସଙ୍କର ଭାଷା ଏଇଟା। ଆମମାନଙ୍କର ପକ୍ଷରେ ସଦାପ୍ରଭୁଙ୍କର ନ୍ୟାୟ କେତେ ନିକଟରେ ଅଛି? ଗୋଟେ ଗ୍ରୀଷ୍ମକାଳୀନ ଫଳ କୋଉଥିରେ ରଖାଯାଇଛି? 8:1ରେ କଣ ଲେଖା ହେଇଛି?
ପ୍ରଭୁ ସଦାପ୍ରଭୁ ମୋତେ ଏହିପରି ଦେଖାଇଲେ, ଦେଖ, ଏକ ଡାଲା ଗ୍ରୀଷ୍ମକାଳୀନ ଫଳ।
ଏକ ଡାଳା ଗ୍ରୀଷ୍ମକାଳୀନ ଫଳ। ଏକ ଡାଳା ଗ୍ରୀଷ୍ମକାଳୀନ ଫଳ ବୋଇଲେ ଗୋଟେ ବାସ୍କେଟରେ ଗ୍ରୀଷ୍ମକାଳୀନ ଫଳ ହେଇଥିବ। ଗ୍ରୀଷ୍ମକାଳୀନ କେତେଟା ଫଳ? ଆମ୍ବ ଗଣୁ ସମସ୍ତେ ଭଲରେ ଜାଣିଛନ୍ତି ଆମ୍ବ। ଗ୍ରୀଷ୍ମକାଳୀନ ଗୋଟେ ଫଳକୁ ଗୋଟେ ବାସ୍କେଟରେ ରଖାଯାଇଅଛି। ହେଲେ ଫଳଟା କୋଉଠି ଅଛି? ଲେଖା ହେଇଛି ନା ସେଟା ଡାଳାରେ ଅଛି ବୋଲି ଲେଖା ହେଇଛି ନା? ତାର ଅର୍ଥ ଗଛରୁ ତୋଳା ହେଇଯାଇଛି। ଗଛରୁ ତୋଳା ହେଇଗଲା ଆମ୍ବ ଡାଲାରେ ରଖା ହେଇଛି। ଡାଲାରେ କେତେ ଦିନ ରହିବ? ଫ୍ରିଜରେ ରଖ, କୋଲ୍ଡ ଷ୍ଟୋରେଜରେ ରଖ, କେତେ ଦିନ ରହିବ? ବହୁତ କମ ସମୟ ଭିତରେ ତାର ମଏଶ୍ଚରକୁ ସେ ହରେଇବ। ଆଉ ଏଇଟା ଯେତିକି ସମୟ ଲାଗିବ, ଏଥିରେ ଲେଖା ହେଇଥିବା ସବୁ ଭବିଷ୍ୟବାଣୀ ସେମିତି ପୂରଣ ହେବ ବୋଲି ଆମୋସ କୁହାଯାଏ। ତ ସଦାପ୍ରଭୁଙ୍କର ଲୋକମାନଙ୍କ ପାଇଁ ଏଠି ଗୋଟେ ୱାର୍ଣ୍ଣିଂ, ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ଗୋଟେ ୱାର୍ଣ୍ଣିଂ ଦେଇଛନ୍ତି ଶେଷ ସମୟରେ ଯେ ତୁମମାନେ ଆପଣା ଉନ୍ନତିରେ, ତୁମମାନେ ଆପଣା ଅନ୍ଧକାରର ସମୟ ଅପସରି ଗଲେ ଯେତେବେଳେ ଆଲୋକକୁ ଆସୁ। ବାଇବଲରେ ଗୀତ ସଂହିତାରେ ଦାଉଦ ଏଟାକୁ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ଯେତେବେଳେ ବର୍ତ୍ତମାନର ବିଶ୍ୱାସୀମାନେ ପରମେଶ୍ୱରଙ୍କର ଆଶୀର୍ବାଦକୁ, ପରମେଶ୍ୱରଙ୍କର ମଙ୍ଗଳ ଦାନକୁ ପାଆନ୍ତି, ସେତେବେଳେ କ'ଣ ହୁଏ? ଯେତେବେଳେ ଆମମାନେ ଭଲ ଆରମ୍ଭ କରୁ, ଆମମାନଙ୍କର ଆରମ୍ଭ ଯେତେବେଳେ ଭଲ ହେଇଯାଏ, ସେତେବେଳେ କ'ଣ ହୁଏ? ଟିକେ ପଢିଦେବେ ଗୀତ ସଂହିତା 30 ଅଧ୍ୟାୟ ତାର 6 ପଦ। 6 ପଦ।
ମୁଁ ଆପଣା ସମୃଦ୍ଧି ସମୟରେ କହିଲି, ମୁଁ କେବେ ବିଚଳିତ ନୋହିବି।
ହଁ, ତାର 5 ପଦରେ କଣ ଲେଖା ହେଇଛି? କାରଣ ସଦାପ୍ରଭୁଙ୍କର ଅନୁଗ୍ରହରେ ଜୀବନ ଥାଏ, ସଦାପ୍ରଭୁଙ୍କର କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ସଦାପ୍ରଭୁଙ୍କର କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କର ଅନୁଗ୍ରହରେ ଜୀବନ ଥାଏ। ଯଦ୍ୟପି ରୋଦନ ରାତ୍ରକାଳ ପାଇଁ ପ୍ରବାସ କରେ, ମାତ୍ର ପ୍ରଭାତରେ ଆନନ୍ଦ ଆସେ। ତାର ଅର୍ଥ ଏବେ ଦେଖନ୍ତୁ, ଏଇଠି ଗୋଟେ ଏ ଗୀତକୁ ଯଦି ଧ୍ୟାନ ସହିତ ଆପଣ ଅନୁଧ୍ୟାନ କରିବେ, ଲାଗୁଛି ଦାଉଦ ଗୋଟେ ଅନ୍ଧକାରର ପରିସ୍ଥିତି ମଧ୍ୟରେ ଅଛନ୍ତି ଏବଂ ପରମେଶ୍ୱର ତାଙ୍କ ଜୀବନରେ ହଠାତ୍ ଗୋଟେ ଆଲୁଅ ଆଣିଛନ୍ତି, ହଠାତ୍ ଗୋଟେ ପ୍ରଭାତ ଆଣିଛନ୍ତି। ଆଉ ଯେତେବେଳେ ସେ ପ୍ରଭାତକୁ ସେ ପହଞ୍ଚି ଆସିଛନ୍ତି, ନେକ୍ସଟ ପଦରେ ସେ କଣ କହୁଛନ୍ତି? 6 ପଦରେ।
ମୁଁ ଆପଣା ସମୃଦ୍ଧି ସମୟରେ କହିଲି,
ମୁଁ ଆପଣା ସମୃଦ୍ଧିର ସମୟରେ କହିଲି,
ମୁଁ କେବେ ବିଚଳିତ ନହେବି।
ହଁ, ଏଇଟା କଣ ହୁଏ ଜାଣିଛନ୍ତି? ଯେତେବେଳେ ୱେଲ୍ ଷ୍ଟାର୍ଟ ହେଇଯାଏ, ଭଲ ଆରମ୍ଭ ଯେତେବେଳେ ହେଇଯାଏ, ଟିକେ ଲୋକ ଓଭର କନଫିଡେନ୍ସ ହେଇଯାଏ। ୟେସ୍, ଆମେ ବି ବେଳେବେଳେ ସେମିତି ଓଭର କନଫିଡେନ୍ସକୁ ଆସୁ। ମହୋତ୍ସବ ପାଇଁ ଯେତେବେଳେ ପ୍ରିପେୟାର ହେଉଛି, ଆମେ ବିଭିନ୍ନ ଲୋକମାନଙ୍କର ପାଖକୁ, ଆପଣମାନଙ୍କର ପାଖକୁ ଯେତେବେଳେ ଦାନ ପାଇଁ, ବିଭିନ୍ନ ଇଏ ପାଇଁ ଯେତେବେଳେ ଆମେ ଯାଉଛୁ, କେତେବେଳେ ଗୋଟେ ଭଲ ସମ୍ବାଦ ମିଳିଲେ, ଆଜ୍ଞା ଯଦି ଫୋନ୍ କରିବେ, ରାଜେଶ ଭାଇ, ତାଙ୍କଠୁ ଗୋଟେ ଭଲ ପଇସା ମିଳିଲା ବୋଲେ ଏ ଖୁସି ଲାଗିଯାଉଛି। ଆମର ଆରମ୍ଭକୁ ଭଲ ଦେଖିକରି ଆମକୁ ଖୁସି ଲାଗିଯାଉଛି। ସମ୍ ଟାଇମ୍ ସେଥିରେ ଆମର କ'ଣ ହୁଏ, ଆମେ ଲିଷ୍ଟ ଉପରେ, ସମ୍ ଟାଇମ୍ ଆମେ କିଛି ଲୋକଙ୍କ ଉପରେ, ସମ୍ ଟାଇମ୍ସ ଆପଣା ଷ୍ଟ୍ରେନ୍ଥ, ଆପଣା ଜ୍ଞାନ, ଆପଣା ଏବିଲିଟି ଉପରେ ଆମେ ନିର୍ଭର କରି ପକାଉ। ପ୍ରଭୁଙ୍କର ବାକ୍ୟ ଆମକୁ ଗୋଟେ ଗଭୀର କଥା ଶିକ୍ଷା ଦିଏ ସେ ସ୍ଥାନରେ। ସେଠି ଲେଖା ହେଇଛି ଯେ ଦାଉଦ ସେଠି କହୁଛନ୍ତି ଯେ ମୁଁ ମୋର ସମୃଦ୍ଧିର ସମୟରେ ବିଚଳିତ ନହେବି। ମୁଁ ଆରାମରେ, ପ୍ରଭୁ ତ ଅଛନ୍ତି ମୋର ସହିତ, ମୋର ଅନ୍ଧକାରକୁ ଅପସରେଇ ନେବା ପାଇଁ। ମୋର ଏଇ ଦିନ ଆଉ ମୋର ପାଇଁ ଏ ରାତ୍ର ଯିବ, ଗୋଟେ ସୁନ୍ଦର ଦିନ ମତେ ଅପେକ୍ଷା କରୁଛି, ପ୍ରଭୁ ମୋର ସହିତ ଅଛନ୍ତି। ଏଇ କନଫିଡେନ୍ସ କରିବା ଲୋକ ସେଇଠି କହୁଛନ୍ତି ଯେ ମୁଁ ମୋର ସମୃଦ୍ଧିର ସମୟରେ ମୁଁ ବିଚଳିତ ନହେବି। ମାତ୍ର ତା ତଳକୁ କଣ ଲେଖା ହେଇଛି?
ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନୁଗ୍ରହ ସକାଶୁ ମୋହର ପର୍ବତ ଦୃଢ଼ କରି ସ୍ଥାପନ କରିଥିଲ।
ୱାଓ, ଏଇଟା ତ ଆଉ ବଡ଼ ପ୍ରଶଂସା କରି ପକାଇଲେ। ତୁମର ଅନୁଗ୍ରହ ସକାଶୁ ମୋର ପର୍ବତ ଆହୁରି ଦୃଢ଼ କରି କଣ କରିଅଛ? ତାର ତ ପର୍ବତ କାହିଁକି ଲେଖିଲେ ଏଇଠି? ପର୍ବତ ଗୋଟେ ଜିନିଷ, ଝଡ଼ ଆସୁ, ବତାସ ଆସୁ, ସାଇକ୍ଲୋନ ଆସୁ, ଆପଣା ଜାଗାରେ ଏକା ଥାଇକି ସେ ଆପଣା ସ୍ଥାନ ପରିବର୍ତ୍ତନ କରିବ ନାହିଁ। ହେଲେ ଦାଉଦଙ୍କର କନଫିଡେନ୍ସ ଦେଖନ୍ତୁ, ମୁଁ ମୋର ସମୃଦ୍ଧି ଏତିକି ପଳେଇ ଆଇଲିଣି ଯେ ଏବେ ଯାହା ହେଲେ ବି ମୋତେ ଆଉ କିଛି ହବାକୁ ହବ ନାହିଁ, କିଛି ହବାକୁ ହବ ନାହିଁ। ଏଇଟା କହୁ କହୁ ତା ନେକ୍ସଟ ପଦରେ ପରମେଶ୍ୱର ଆପଣ ମୁଖ ଲୁଚେଇ ଦଉଛନ୍ତି। କଣ ଲେଖା ହେଇଛି?
ତୁମ୍ଭେ ଆପଣା ମୁଖ ଲୁଚାଇଲେ, ମୁଁ ବ୍ୟାକୁଳ ହେଲି।
ଏଇଠି ଦେଖନ୍ତୁ, ସମୃଦ୍ଧି ସେଇଠି, blessing is there, successness is there, but when hiding there, ଯେତେବେଳେ ପ୍ରଭୁ ଆପଣଙ୍କୁ ଲୁଚେଇ ଦିଅନ୍ତି, ଧାର୍ମିକ ଲୋକମାନେ ବିଚଳିତ। ଯେତେବେଳେ ସଦାପ୍ରଭୁ ଆପଣଙ୍କୁ ଲୁଚେଇ ଦିଅନ୍ତି, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ଲୋକମାନେ ସ୍ଥିର ହେଇପାରନ୍ତି ନାହିଁ। ବଟ୍ ଟୁଡେଜ୍ ଚର୍ଚ୍ଚ, ଆଜିକାଲି ଖ୍ରୀଷ୍ଟିଆନ ମାନେ ସଦାପ୍ରଭୁ ଲୁଚିଛନ୍ତି ନା ସେମାନେ ଲୁଚିଛନ୍ତି ଜଣାପଡୁନି। ଆମେ ଲୁଚି ଯାଇଛୁ। ଦିଟା ଜିନିଷ ହୁଏ। ମନୁଷ୍ୟ ଯେତେବେଳେ ପାପ କରେ, ଲୁଚେ। ଆଦମ ଯେତେବେଳେ ପାପ କଲେ, ଲୁଚିଲେ। ଆଜିର ସବୁଠାରୁ ବଡ଼ ଟ୍ରେଣ୍ଡ ସେଇଟା ଚାଲିଛି। ଆଜି ଲୋକମାନେ ଯେତେବେଳେ ପାପ କଲେ, ସେଦିନ ଯଦି ପରମେଶ୍ୱର ପଚାରିଲେ, ଆଦମ ତୁମେ କୋଉଠାରେ? ସାଙ୍ଗେ ସାଙ୍ଗେ ଆସିକରି ଯଦି ହେଇଥାଇପାରେ ଆଦମ ଆପଣା ପାପକୁ ସ୍ୱୀକାର କରିଥାନ୍ତେ, ଷ୍ଟୋରି କିଛି ଭିନ୍ନ ପ୍ରକାର ହେଇଥାନ୍ତା। ଆମର କଣ, ଆମର ସହିତ ଠିକ ସେମିତି ହୁଏ। ଆମେ ପାପ କଲେ ଆପଣା ଭୁଲକୁ, ଆପଣା ଅଧର୍ମକୁ ସ୍ୱୀକାର କରିବା ନିମନ୍ତେ we are not prepared for that. We are not ready for that. ଦାଉଦ ଏଇ ଜାଗାରେ ଦେଖୁଛନ୍ତି, ସଦାପ୍ରଭୁ ଆପଣ ମୁଖ ଲୁଚେଇ ଦେଲେ ଆପଣ ଅଳ୍ପ କିଛି ସାହସର ବାକ୍ୟ ସକାଶୁ। ତାପରେ ଦାଉଦଙ୍କର ଅକଲ ଠିକାନାରେ ଆଇଗଲା ବୋଲି ଲେଖା ହେଇଛି। ସେଠି ଅକଲ ଠିକାନାରେ ଆଇଲା ବୋଲି ଲେଖା ହେଇନି। ତାପରେ ଦାଉଦ ବିନତି କରିବାର ଆରମ୍ଭ କରୁଛନ୍ତି। ଦାଉଦ ତାପରେ ପ୍ରାର୍ଥନା କରିବାର ଆରମ୍ଭ କରୁଛନ୍ତି, ହେ ପ୍ରଭୁ, ତୁମର ସେ ମହାଦୟା ମୋର ପ୍ରତି ପ୍ରକାଶିତ କର। ମୁଁ ମରିଗଲେ ତୁମର କି ଲାଭ ହେବ ପ୍ରଭୁ? ମୁଁ କବରକୁ ଗଲେ କି ତୁମର ପ୍ରଶଂସା କରିବି? ମୁଁ ବଞ୍ଚି ଥାଉ ଥାଉ ତୁମର ପ୍ରଶଂସା କରିବି। ପ୍ରଭୁ, ମତେ ଆଶୀର୍ବାଦ କର, ମୋ ଠାରୁ ଆପଣ ମୁଖ ଲୁଚାଅ ନାହିଁ। ତା ତଳକୁ ଏକ୍ଜାକ୍ଟଲି ସେମିତି ଲେଖା ହେଇଛି ପୁରା। କଣ ପ୍ରିୟମାନେ, ସଦାପ୍ରଭୁ କହନ୍ତି, ତୁମେ ଯଦି ବଞ୍ଚିବା ପାଇଁ ଇଚ୍ଛା କରୁଅଛ, ତାହେଲେ ସଦାପ୍ରଭୁଙ୍କର ଅନ୍ୱେଷଣ କର। Praise the Lord. ତୁମମାନେ ଆମର ଅନ୍ୱେଷଣ କର, ତହିଁରେ ତୁମ୍ଭମାନେ ବଞ୍ଚିବ। ହେଲେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ଆମେ କି ପ୍ରକାର ବଞ୍ଚିବ?
ଦରକାର ପଡ଼ିଲା ସଦାପ୍ରଭୁଙ୍କର ଅନ୍ୱେଷଣ? ସଦାପ୍ରଭୁ ଅନ୍ୱେଷଣ କରି କରି ଆସୁଥିଲେ, ମାତ୍ର ଆମମାନଙ୍କର ପାପ ସକାଶୁ ଟ୍ରେଣ୍ଡ ଚେଞ୍ଜ ହେଇଗଲା, ବିଷୟ ବଦଳିଗଲା। ପ୍ରଭୁ ଖୋଜୁଥିଲେ, ଏବେ ଆମେ ଖୋଜୁଛୁ। ପ୍ରଥମେ ମନୁଷ୍ୟକୁ ପ୍ରଭୁ ଖୋଜିଲେ, ଏବେ ଆମେ ପ୍ରଭୁଙ୍କୁ ଖୋଜୁଛୁ। ହୋଲ ୱାର୍ଲଡ ପ୍ରଭୁଙ୍କୁ ଖୋଜୁଛି, ସମଗ୍ର ଜଗତ ପ୍ରଭୁଙ୍କୁ ଖୋଜୁଛି। କିଏ ସୂର୍ଯ୍ୟରେ ଖୋଜୁଛି, କିଏ ଚନ୍ଦ୍ରରେ ଖୋଜୁଛି, କିଏ କାଠରେ ଖୋଜୁଛି, କିଏ ପାଷାଣରେ ଖୋଜୁଛି। ସୋ ବଟ୍ ସମସ୍ତେ ପ୍ରଭୁଙ୍କୁ ଖୋଜୁଛନ୍ତି। କାହିଁକି ଦିନ ଆଏ? କାରଣ ମନୁଷ୍ୟର ପାପ, ମନୁଷ୍ୟର ଅଧର୍ମ ସକାଶୁ। ଯିରିମିୟ ପୁସ୍ତକରେ ମଧ୍ୟ ଲେଖା ହେଇଛି, ପ୍ରଭୁ ଆପଣା ଲୋକମାନଙ୍କର ଅଧର୍ମ ସକାଶୁ ସଦାପ୍ରଭୁ ଆପଣା ମୁଖ ଲୁଚାନ୍ତି। ସଦାପ୍ରଭୁ ଆପଣା ମୁଖ ଯେତେବେଳେ ଅଧର୍ମ ବୃଦ୍ଧି ପାଏ ନା, ଆପଣା ମୁଖ ଲୁଚେଇ ଦିଅନ୍ତି। ଆମ ଦେଶର ଅଧର୍ମ ବୃଦ୍ଧି ପାଇଛି ବୋଲେ ସଦାପ୍ରଭୁ ଲୁଚେଇଥିବେ କି ନାହିଁ? ସେଥିପାଇଁ ଦରକାର ଆଜିର ପ୍ରାର୍ଥନା। Praise the Lord. ସଦୋମ ଗମୋରାକୁ ବିନଷ୍ଟ କରିବା ପୂର୍ବରୁ ଅବ୍ରାହମ ଯେ ପ୍ରକାର ବିନତି କଲେ, ପ୍ରଭୁ, ଧାର୍ମିକ ଲୋକମାନଙ୍କ ସକାଶେ ସେ ନଗର ବିନଷ୍ଟ ନ ହଉ। 50 ଜଣ ଧାର୍ମିକ ଯଦି ସେଇଠି ଥିବେ, ଆପଣ କଣ ସେମାନଙ୍କୁ ବିନଷ୍ଟ କରିଦେବେ? 50 ଜଣ ଧୀରେ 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 ଆଇଲେ। ଆମ ଦେଶରେ ଆମେ ବିଶ୍ୱାସ କରୁଛୁ, ଆପଣମାନେ ରକ୍ତର୍ପିତ ଯୀଶୁଖ୍ରୀଷ୍ଟଙ୍କ ମହାନ ଆହ୍ୱାନରେ ଆହୁତ ଲୋକମାନଙ୍କ ସକାଶୁ ଆମମାନଙ୍କ ଦେଶ ବର୍ତ୍ତମାନ ଦେଶ ରଖିଛି। ତାର ବିହାଇଣ୍ଡ ରିଜନ କ'ଣ ଜାଣିଛନ୍ତି? ତାର ବିହାଇଣ୍ଡ ରିଜନ, ଇଣ୍ଡିଆରେ ଗୋଟେ ବଡ଼ ରିଭାଇଭାଲ ଆସିବ। ତାର ବିହାଇଣ୍ଡ ରିଜନ, ଇଣ୍ଡିଆରେ ଗୋଟେ ବଡ଼ ଶକ୍ତିର କାର୍ଯ୍ୟ ହେବାକୁ ଅଛି। ତାର ବିହାଇଣ୍ଡ ଗୋଟେ ରିଜନ, ଇଣ୍ଡିଆରେ ଗୋଟେ ବଡ଼ ମାସ୍ ପ୍ରଭୁଙ୍କୁ ଗ୍ରହଣ କରିବାକୁ ଅଛି। That is why ପ୍ରଭୁ ଆପଣଙ୍କୁ ଧୀର କରିଅଛନ୍ତି। କାରଣ ସଦାପ୍ରଭୁଙ୍କର ଅନେକ ଗୁଡ଼ିଏ କ୍ୟାରେକ୍ଟର ମାନଙ୍କର ମଧ୍ୟରୁ ଗୋଟେ ମହାନ କ୍ୟାରେକ୍ଟର ଯେ ସେ କ୍ରୋଧରେ ଧୀର ଅଟନ୍ତି, ମାତ୍ର ନିତାନ୍ତ ସମସ୍ତ ଅମଙ୍ଗଳର। ହଁ, ଏଇଟା ବି ମନେ ରଖିଥିବେ। ସଦାପ୍ରଭୁ କ୍ରୋଧରେ ଧୀର ଅଟନ୍ତି, ବଟ୍ ନିତାନ୍ତ ସମସ୍ତ ଅମଙ୍ଗଳର ଦଣ୍ଡଦାତା ଅଟନ୍ତି। କୌଣସି ବିଷୟକୁ ସେ ଭୁଲିବେନି। ଏଇଠି ପ୍ରଭୁଙ୍କ ବିଷୟରେ ଆମକୁ କୁହାଯାଉଅଛି ଯେ ସିକ୍ ଦ ଲର୍ଡ, ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ହେଲେ ଅନ୍ୱେଷଣ କରିବା ପାଇଁ ଆମକୁ ଦରକାର ପଡ଼ିଲା ଆମେ ପାପ କରିଥିବା ସକାଶୁ। ହେଲେ ଆମେ ଅନ୍ୱେଷଣ କଲେ କି ପ୍ରକାର ଅନ୍ୱେଷଣ କରିବା ପ୍ରଭୁଙ୍କୁ, କି ପ୍ରକାର ଖୋଜି ପାଇବା? ଆଜି ଟ୍ରେଣ୍ଡରେ ମୁଁ ଗୋଟେ କହିଲି, ପୂର୍ବରୁ କହୁଥିଲି ଯେ ଶୈତାନ ପାପର ମାନେ ଶୈଳୀକୁ ପରିବର୍ତ୍ତନ କରିଦେଇଛି। ଜଣେ ପ୍ରଭୁଙ୍କ ଦାସଙ୍କ ବିଷୟରେ ମୁଁ ଏବେ ଶୁଣୁଥିଲି, ତାଙ୍କର ଗୋଟେ କଥା ଶୁଣୁଥିଲି। ସେ କଥା ଗୋଟେ ମେସେଜ ଦଉ ଦଉ ସେ ଗୋଟେ କଥା କହିଲେ, ଆଜିକାଲି ଦୁନିଆର ସବୁଠାରୁ ବଡ଼ ପାପ କ'ଣ କହିଲେ କ'ଣ କହିଥିବେ ଜାଣିଛନ୍ତି? ସେ ପଚାରିଲେ ଗୋଟେ ମଣ୍ଡଳୀରେ, ପାପ କହିଲେ କ'ଣ? ମୁଁ ଯଦି ଆପଣଙ୍କୁ ପଚାରିବି ବୋଲେ ଆପଣମାନେ କହିବେ ନାଇଁ, ଆଜ୍ଞା ପାଳନ ନ କରିବାଟା, ବାଇବଲ ନ ପାଳିବାଟା, ପ୍ରାର୍ଥନା ନ କରିବାଟା। Yes, everything is there, but ସେ କହିଲେ ଏଟା ପୁରା ଜିନିଷ, ଏଟା ପୁରାତନ ସମୟ। ନୂଆ କଥା କ'ଣ କହିଲେ, ନୂଆ କଥା ଏଇଟା କହିଲେ, even for a fraction of second, if we distract from our God, that is called sin. କେତେ ସମୟ ପାଇଁ ବୋଇଲେ? For a microsecond, for a fraction of second, if we distract from our God, ତାହେଲେ ଆମେ କ'ଣ କରୁଛୁ? ପାପ କରୁଛୁ। ହେଲେ ଆମେ ଚିନ୍ତା ବେଳେ ବେଳେ ମୋ ସ୍ତ୍ରୀ ବସୁଛନ୍ତି, ମୋତେ ବି ଅନୁଯୋଗ କରନ୍ତି ବେଳେ ବେଳେ, ତାଙ୍କୁ ଯେତିକି ଥର ଦେଖା ନ ହୁଏ, ମୋବାଇଲକୁ ସେତେ ଥର ଦେଖିବାକୁ। ହଁ ନା ନାଇଁ? ପ୍ରଭୁଙ୍କୁ ଶେଷ ଥର କିଏ ଦେଖିଛି ବୋଇଲେ କହିବାଟା କଷ୍ଟ, ମାତ୍ର ମୋବାଇଲକୁ ଶେଷ ଥର କିଏ ଦେଖିଛି ବୋଇଲେ ପ୍ରାର୍ଥନାରେ ବସି ବସି ବି ମେସେଜ ଆଇଲା, ମିସ୍ କଲ୍ ଆଇଲା, ସବୁ ହେଇଯିବ। ହଁ ନା ନାଇଁ? ମୋବାଇଲକୁ ନ ଦେଖିଲେ ରହି ହୁଆ ଯାଉନି। ଘଣ୍ଟାରେ ଆଟଲିଷ୍ଟ ତିନି ଥର ମୋବାଇଲକୁ ଦେଖିବା। ପ୍ରାର୍ଥନାରେ ବସିଥିଲେ ବି ଆଜିକାଲି ନୂଆ ଟ୍ରେଣ୍ଡ ହେଇଗଲାଣି, ପ୍ରାର୍ଥନାରେ ବସିଥିଲେ ଫୋନ୍ ଆସୁନି, ହ୍ୱାଟ୍ସଅପ୍ ହେଉଛି, ମେସେଜ ହେଉଛି। ହେଲେ ସଦାପ୍ରଭୁଙ୍କର ମୁଖକୁ ଯଦି ଆମେ ଅନ୍ୱେଷଣ କରିବା, ସଦାପ୍ରଭୁଙ୍କର ଉପସ୍ଥିତିରେ ଯୋଉ ଆଶୀର୍ବାଦ ଅଛି, ସଦାପ୍ରଭୁଙ୍କର ଉପସ୍ଥିତିରେ ଯୋଉ ଅନୁଗ୍ରହ ଅଛି, ସଦାପ୍ରଭୁଙ୍କର ଉପସ୍ଥିତି ଯଦି ଆମମାନଙ୍କର ମଧ୍ୟରେ ହେଇଯିବ, ଟ୍ରଷ୍ଟ ମି, ଆଉ କୌଣସି ବିଷୟ ମାଗିବାର ଦରକାର ହେବ ନାହିଁ। ଯଦି 13, 14, 15 ସଦାପ୍ରଭୁ ସେଇ ସ୍ଥାନକୁ ଓହ୍ଲାଇ ଆସନ୍ତି, Of the Lord is enough. ସଦାପ୍ରଭୁଙ୍କର ଉପସ୍ଥିତି ଯଥେଷ୍ଟ ଅଟେ ଆମମାନଙ୍କର ଭାବନାରୁ ଅଧିକ କାର୍ଯ୍ୟ କରିବା, ଆମମାନଙ୍କର ଚିନ୍ତାରୁ ଅଧିକ କାର୍ଯ୍ୟ କରିବା ପାଇଁ। ବଟ୍ ଆମେ ଯେହେତୁ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବାରେ ନିବୃତ୍ତ ହେଇଯାଇଅଛୁ, ଆମମାନେ ବିଜୟୀ ଲୋକମାନେ ଆପଣା ଆଶୀର୍ବାଦକୁ ଆଣିବାକୁ ଆମେ ଜାଣୁନା। ଦାଉଦ ବଡ଼ କଠୋର ଭାଷାରେ ଗାଲାତୀୟର ଲୋକମାନଙ୍କୁ କହିଲେ, "ହେ ନିର୍ବୋଧ ଗାଲାତୀୟ ମାନେ" ବୋଲି କହିଲେ। ତାର ତଳେ ଗୋଟେ ବଡ଼ କଥା କହୁଛନ୍ତି ସେ, ମୁଁ ତ ତୁମର ଚକ୍ଷୁର ସମ୍ମୁଖରେ କ୍ରୁଶରେ ହତ ଯୀଶୁଙ୍କର ଚିତ୍ର ଆଙ୍କିଥିଲି, କିଏ ତହିଁରୁ ତୁମମାନଙ୍କୁ? ଆଜି ପଚାରନ୍ତୁ, ଆମକୁ କିଏ ମୋହିତ କରିଦେଇଛି ସେ ଅଙ୍କିତ ଖ୍ରୀଷ୍ଟଙ୍କ କ୍ରୁଶର ଛବିରୁ? ଖ୍ରୀଷ୍ଟଙ୍କ ସେ ଅଙ୍କିତ କ୍ରୁଶର ଛବି ଆମମାନଙ୍କ ହୃଦୟରେ ଅଙ୍କା ଯାଇଅଛି କି? ଆମମାନଙ୍କ ଜୀବନରେ ଅଙ୍କା ଯାଇଅଛି କି? ଆମେ ଯୁଆଡ଼େ ଗଲେ ସେ କ୍ରୁଶର ଛବି ଆମମାନଙ୍କୁ ଦେଖାଯାଉଅଛି କି? କ୍ରୁଶର ଛବି ଦେଖାଯାଉ ନ ଯାଉ, ଏ କ୍ରୁଶଟା ସବୁବେଳେ ସାଙ୍ଗରେ ଯାଉଛି। ଏ କ୍ରୁଶ ଯୋଗୁଁ କଣ ହେଇଗଲା ଜାଣିଛନ୍ତି ନା? ଗୋଟେ ଡାର୍କନେସ୍, ଖ୍ରୀଷ୍ଟିଆନିଟିର ଗୋଟେ ଡାର୍କନେସ୍ ଏଜ୍ ଆରମ୍ଭ ହେଲା। Am I right, sir? Church ହିଷ୍ଟ୍ରିକୁ ଯଦି ଆପଣମାନେ ପଢିବେ, ଚର୍ଚ୍ଚ ଇତିହାସ, ମଣ୍ଡଳୀର ଇତିହାସ କୁହେ, ମଣ୍ଡଳୀ ନିମନ୍ତେ ସବୁଠାରୁ କଳା ଦିନ ଏଥିପାଇଁ ଆରମ୍ଭ ହେଲା କି ଜଣେ ରାଜା ବିଜୟୀ ହେଇଗଲେ, ସେ ପୁଣି କୁଆଡ଼େ କ୍ରୁଶର ଦର୍ଶନ ଦେଖିଲେ। ସେଇ ଦିନଠାରୁ ସେ ଘୋଷଣା କରିଦେଲେ। ସେ ଘୋଷଣା କରିଦେଲେ ଯେ ତୁମେ ଯଦି ଏଇଟା କରିବ ନାହିଁ, କ୍ରୁଶକୁ ଗ୍ରହଣ କରିବ ନାହିଁ, କ୍ରୁଶକୁ ମାନେ ଏଇଟା ଗୋଟେ ରାଜଧର୍ମ ହେଇଗଲା ବୋଲି କହିଲେ। ସେଦିନଠୁ ସମସ୍ତେ ପଶି ଆଇଲେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ପରିବର୍ତ୍ତେ ନିଜର ଜୀବନ ବଞ୍ଚେଇବା ପାଇଁ, ଈଶ୍ୱରଙ୍କୁ ଅନ୍ୱେଷଣ କରିବା ପରିବର୍ତ୍ତେ ନିଜର ଜୀବନ ବଞ୍ଚେଇବା ପାଇଁ, ରାଜାଙ୍କର ଅନୁଗ୍ରହକୁ, ରାଜାଙ୍କର ଦୟା ପାଇବା ପାଇଁ, ରାଜାଙ୍କଠାରେ ଚାକିରି ପାଇବା ପାଇଁ ନିଜକୁ ପ୍ରସ୍ତୁତ କଲେ। କିଏ ତୁମମାନଙ୍କୁ ମୋହିତ କଲା? ଏତିକି ଶବ୍ଦକୁ ପଚାରୁ ଆଜି ଆମେ। କିଏ ମତେ ମୋର ପ୍ରଫେସନ ପ୍ରଭୁଙ୍କ ଠାରୁ ଅଲଗା କରିଦେଇଛି, ମତେ ମୋର ପରିବାର, ମତେ ମୋର ଚାକିରି। ମୁଁ କହିଲି, ଯଦି ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ପ୍ରଭୁଙ୍କ ଠାରୁ ଆମଙ୍କ ଚକ୍ଷୁକୁ ଶୟତାନ ଯଦି ମୋଡ଼ି ଦଉଛି, then we are in sin. ସେଥିପାଇଁ ଯିଶାଇୟ ଭବିଷ୍ୟତବକ୍ତା ଗୋଟେ ସୁନ୍ଦର କଥା କୁହନ୍ତି 55 ଅଧ୍ୟାୟ 6 ପଦରେ, "जब तक यहोवा मिल सकता है, तब तक उसको खोज में रहो।" ଓଡ଼ିଆ ବାଇବେଲ ସେଠି ଲେଖା ହେଇଛି, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେ ତାହାଙ୍କର ଅନ୍ୱେଷଣ କର। କାହିଁକି? ଯେ ପର୍ଯ୍ୟନ୍ତ କହିଲେ କଣ? ଯେ ପର୍ଯ୍ୟନ୍ତ କହିଲେ ହିନ୍ଦୀରେ ବଢିଆ ଲେଖା ହେଇଛି, जब तक यहोवा मिल सकता है। इसका मतलब यूं होता है कि ऐसा एक दिन न परमेश्वर इस दिन दुनिया के लिए एक ऐसा एक दिन बना के रखे हैं, इस दुनिया के लिए रख के छोड़े हैं, जिस दिन में यहोवा को ढूंढने से भी यहोवा नहीं मिलेगा। इसीलिए वचन हमको सिखाता है कि जब तक यहोवा मिल सकता है। ମୋ ପ୍ରିୟମାନେ, ଆମମାନଙ୍କ ନିମନ୍ତେ ପରମେଶ୍ୱର ଏକ ବିଶେଷ ଅନୁଗ୍ରହ କଲେ। ଆମମାନେ ଜୀବିତ ମାନଙ୍କର ମଧ୍ୟରେ ନାମସ୍ଥାନ ପାଇଅଛୁ। ଆମମାନଙ୍କର ଅଯୋଗ୍ୟତା, ଆମମାନଙ୍କର ଧାର୍ମିକତା ସବୁଦିନ ଓଭରକମ୍ କରିଦେଉଛି। ଏ ଯାହା ପରମେଶ୍ୱରଙ୍କର ଅନୁଗ୍ରହ ଦାନ ପାଇବାରେ, ପରମେଶ୍ୱରଙ୍କର ମଙ୍ଗଳ ଦାନ ପାଇବାରେ ଆମମାନଙ୍କର ଅବିଶ୍ୱସ୍ତତା ବାଧାର କାରଣ ହେଇନାହିଁ। କାହିଁକି ଜାଣିଛ? କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। Praise the Lord. ଯେହେତୁ ସେ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କର ପାଇଁ ଉତ୍ତମ ବିଷୟ ସବୁ ସେ ରଖିଅଛନ୍ତି। ଯେହେତୁ ସେ ଆମମାନଙ୍କର ପାଇଁ ଉତ୍ତମ ବିଷୟ ରଖିଅଛନ୍ତି, ସେ ଚାହାନ୍ତି we inherit that. ଆମେ ସେଟାକୁ ଆପଣା କବ୍ଜାକୁ ଆଣୁ। Praise the Lord. Praise the Lord. But ଆମେ ଆଜି ସେ ସୁସମାଚାରର ଦିନ। ବାଇବଲରେ ଗୋଟେ ସୁନ୍ଦର ଘଟଣା ଲେଖା ହେଇଛି ରାଜାବଳୀ ପୁସ୍ତକରେ ଯେ କୁଷ୍ଠ ରୋଗୀମାନେ ଯେତେବେଳେ ଶମରିୟାର ରାଜା ସେମାନଙ୍କୁ ଘେରି ଯାଇଅଛି, ଭୋକରେ ପଡ଼ିଛନ୍ତି। ଭୋକରେ ପଡ଼ି ପଡ଼ି ଯେତେବେଳେ ସେମାନେ ରାଜାର ଶମରିୟାର ଛାଉଣି ଆଡ଼କୁ ଯାଉଛନ୍ତି, ଦେଖୁଛନ୍ତି ସୈନ୍ୟମାନେ କେହି ନାହାନ୍ତି, ସବୁ ମୃତ ପଡ଼ିଛନ୍ତି। ସେମାନେ ସବୁ ମୃତ ପଡ଼ିଛନ୍ତି। ସେମାନେ ପ୍ରଥମେ ନିଜ ପାଇଁ ଲୁଟ ଆଣିଲେ, ତାପରେ କହିଲେ, ନାଇଁ ନାଇଁ, ଏଇ ସମ୍ବାଦ ଯଦି ଆମେ ଆପଣା ମଧ୍ୟରେ ସୀମିତ ରଖିବା, ତାହେଲେ ଆମେ ଅଭିଶାପର ପାତ୍ର ହେବା।
ଚାଲ ଇସ୍ରାଏଲର ଛାଉଣିକୁ ଯିବା, ସେ ଇସ୍ରାଏଲର ରାଜାକୁ ଖବର ଦେବା। ସେମାନେ ଆସିକି କ'ଣ କରିବେ? ସମଗ୍ର ଶମରିୟାର ସମ୍ପତ୍ତିକୁ ଲୁଟିକି। ମୋର ପ୍ରିୟମାନେ, ବିଶ୍ୱାସ କରନ୍ତୁ, ଆମର ଚତୁଃପାର୍ଶ୍ୱରେ ଶମରିୟାର ରାଜା ପରାଜିତ ହୋଇକରି ପଡ଼ିଅଛି। କେବଳ ସେ କୁଷ୍ଠିର ମନୋଭାବ ଆମମାନଙ୍କ ପାଖରେ ହେବାକୁ ଅଛି। ଯଦି ଆମେ କୁଷ୍ଠିର ମନୋଭାବ ନେବା, ତାହେଲେ ପ୍ରଭୁଙ୍କୁ ସେ ମହାଫଳକୁ, ପ୍ରଭୁଙ୍କର ସେ ମହା ଆଶୀର୍ବାଦକୁ ଆମମାନେ ଆପଣା ପାଇଁ, ଆପଣା ମଣ୍ଡଳୀ ପାଇଁ, ଆପଣା ରାଜ୍ୟ ପାଇଁ, ଆପଣା ଦେଶ ପାଇଁ ଆମେ ଅଧିକାର କରିପାରିବା। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଯିରିମିୟ 29 ଅଧ୍ୟାୟ 13 ପଦ ଟିକେ ପଢ଼ିଦେଲେ।
ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ।
ହଁ, ଏଇଠି ଦେଖନ୍ତୁ, ପ୍ରଭୁ ପୁଣି ପ୍ରତିଜ୍ଞା କରୁଛନ୍ତି ଯେ ତୁମେ ଯଦି ସର୍ବାନ୍ତକରଣ ସହିତ ପ୍ରଭୁଙ୍କୁ ଖୋଜିବ, ପ୍ରଭୁଙ୍କୁ ପାଇବ। ବାଇବଲ ଆମମାନଙ୍କୁ, ପ୍ରଭୁ ଯୀଶୁ ଆମମାନଙ୍କୁ ୟାଠୁ ଆଉ ବଡ଼ ଚ୍ୟାଲେଞ୍ଜ ଦେଲେ, କହିଲେ ମାଗ, ଦିଆଯିବ। Praise the Lord. What is a great! ମୁଁ ସବୁବେଳେ ଚିନ୍ତା କରେ, କିଏ ବି କେତେ ବଡ଼ ସମ୍ପତ୍ତିଶାଳୀ ଲୋକ ହେଇଥିଲେ ବି ଆପଣ ଭଣ୍ଡାର ଖୋଲିକରି କେବେ ହେଲେ କହିବନି ମାଗ, ତମକୁ ଦେବି ବୋଲି। ପ୍ରଭୁ ଗୋଟେ ଓପେନ ଚ୍ୟାଲେଞ୍ଜ କରନ୍ତି, ମାଗ, ତୁମମାନଙ୍କୁ ଦିଆଯିବ, ଅନ୍ୱେଷଣ କର, ତୁମମାନେ ପାଇବ। ଆମେ କି ପ୍ରକାର ପ୍ରଭୁଙ୍କର ଅନ୍ୱେଷଣ କରୁଅଛୁ? ଆମେ କଣ ହଉଛୁ? ଦାଉଦଙ୍କର ପରି ଅଳ୍ପ ସମୃଦ୍ଧି ପାଇଗଲେ ଆମେ ବୋଲୁଛୁ ଆପଣା ଜ୍ଞାନକୁ, ଆପଣା ବିବେଚନାକୁ, ଆପଣା ସମସ୍ତ ବିଷୟକୁ ତାପରେ ଆମେ ବିନିଯୋଗ କରିବାର ଆରମ୍ଭ କରୁଛୁ, ଯଦ୍ୱାରା ଆମେ ଭାବୁଛୁ ଆମେ ଅଟଳ ସେ ଦୀର୍ଘସ୍ଥାୟୀ ପର୍ବତ ତୁଲ୍ୟ ଆମେ ସ୍ଥିର ହେଇଯାଇଅଛୁ ବୋଲି। ନୋ ପ୍ରିୟମାନେ, we need to, ଆମମାନଙ୍କୁ ବର୍ତ୍ତମାନ ସମୟ ସବୁଠାରୁ ଆବଶ୍ୟକ ଜିନିଷ ଅଛି କଣ ବୋଇଲେ, ଫେରାଅ ହେ ନେତ୍ର ଯୁଗଳ। ହଁ, ଯଦି ଆମର ନେତ୍ର ଯୁଗଳକୁ ଫେରେଇବା, ଜଗତରୁ ପ୍ରଭୁଙ୍କର ଆଡ଼କୁ ଯଦି ଆପଣ ନେତ୍ରକୁ ଆମେ ଫେରେଇବା, ଆମେ ଯଦି ପ୍ରଭୁଙ୍କୁ କହିବା, ପ୍ରଭୁ, ଆମେ ଦୁର୍ବଳ, ଆମେ ଅନ୍ତଃକରଣ ସହିତ ତୁମକୁ ଅନ୍ୱେଷଣ କରୁଅଛୁ ପ୍ରଭୁ, ବିପଦର ଦିନରେ ଗୁପ୍ତରେ ରଖାଯିବ। Praise the Lord. ଯଦି ପ୍ରଭୁଙ୍କୁ ଖୋଜିବେ ଅନ୍ତର ସହିତ, ଯଦି ପ୍ରଭୁଙ୍କୁ ଅନ୍ୱେଷଣ କରିବେ ଅନ୍ତର ସହିତ, ତାହେଲେ ପ୍ରଭୁ ପ୍ରତିଜ୍ଞା କରନ୍ତି, ହେଇପାରେ ଗୁପ୍ତ ସେ ଭୟଙ୍କର ଦିନରେ ତୁମମାନେ କଣ ହେବ? ସିଫନୀୟ 2 ପର୍ବର 3 ପଦରେ ବୋଧେ ଲେଖା ହେଇଛି।
ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ,
ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ,
ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର।
ହଁ, ତୁମେ ସମସ୍ତେ। ଏଇଟା ଦେଖନ୍ତୁ, ଏଇଟା ଇନ ଜେନେରାଲ ଲୋକମାନଙ୍କୁ, ମାନେ ସମସ୍ତ ଲୋକଙ୍କୁ ଏଇଟା କୁହା ହଉନି। ଏଇଟା ସେ ଲୋକମାନଙ୍କର ପାଇଁ ଏ ବାକ୍ୟ ଯୋଉମାନେ ସଦାପ୍ରଭୁଙ୍କର କଣ କରିଅଛନ୍ତି, ଯୋଉମାନେ ନମ୍ର ଲୋକମାନେ, ଯୋଉମାନେ ତାହାଙ୍କର ଶାସନକୁ ପାଳନ କରିଅଛନ୍ତି। ଏଯାଏ ଆମେ ଭାବୁଛୁ ନା ଆମେ ପ୍ରଭୁଙ୍କୁ ପାଳନ କରିଛୁ, ସେଥିପାଇଁ ଆମେ ଏଇଠି ଅଛୁ ବୋଲି। ତ ଏ ବାକ୍ୟ ଆମର ପାଇଁ, ଏଇଟା ସମସ୍ତ ଲୋକମାନଙ୍କ ପାଇଁ ହେଇନଥାଏ। ଏଇଠି ଲେଖା ହେଇଛି ଯେ ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର, ହୋଇପାରେ ସଦାପ୍ରଭୁଙ୍କର କ୍ରୋଧର ଦିନରେ ତୁମେମାନେ ଗୁପ୍ତ ସ୍ଥାନରେ। ହାଲେଲୁୟା। ପ୍ରଭୁ କରନ୍ତୁ, ଏ ଜଗତରେ ବର୍ତ୍ତମାନ ଯୋଉ ପ୍ରକାର ମନ୍ଦ ଛାଡ଼ି ଅଛି, ଆମମାନଙ୍କୁ ତାଙ୍କର ଗୁପ୍ତ ସ୍ଥାନରେ ରଖିକରି ଏ ସମଗ୍ର ଜଗତ, ଆମର ଦେଶ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେବ, ଆମର ଦେଶ ପରିତ୍ରାଣ ପ୍ରାପ୍ତ ହେବ, ଆମର ଦେଶର ସମସ୍ତ ବିଷୟ ପରିବର୍ତ୍ତନ ହେବ। ଆମ ସମୟରେ ଏଇଟା ଯେ ପ୍ରକାର ଆମର ଚକ୍ଷୁ ଦେଖିବ, ଏଥି ନିମନ୍ତେ ଆପଣ ଆପଣଙ୍କୁ ସମର୍ପଣ କରିବେ। ଯଦି ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ଆପଣା ଚକ୍ଷୁ କେବଳ ଆମମାନଙ୍କର ପାଇଁ କ୍ରୁଶରେ ହତ ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ଲଗେଇବା, ଆମେ ଯଦି ଆପଣା ଚକ୍ଷୁକୁ କ୍ରୁଶରୁ ଆଉ କୁଆଡ଼େ ଫେରେଇବା ନାହିଁ, ଈଶ୍ୱରଙ୍କ ଠାରୁ ଆପଣା ଚକ୍ଷୁକୁ ଆଉ କୁଆଡ଼େ ଯଦି ଆମେ ଫେରେଇବା ନାହିଁ, ଆମେ ଏକ ବିଶେଷ ଭାବରେ, ଏକ ବିଶେଷ ଜନତା ଭାବରେ, ଏକ ବିଶେଷ ଜାତି ଭାବରେ, ଏକ ବିଶେଷ ଗୋଷ୍ଠୀ ଭାବରେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଆଜିର ଏହି ଉପବାସ ପ୍ରାର୍ଥନା ଯାହା ଆମେ ପ୍ରଭୁକୁ ଅନ୍ୱେଷଣ କରିବା ନିମନ୍ତେ କରିଅଛୁ, ପ୍ରଭୁ କରନ୍ତୁ, ତାଙ୍କର ଉଦ୍ଦେଶ୍ୟ ପାଇବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।